ଯେମିତି ପୁରା ପାହାଡ଼ ଉପରେ ବସିଛନ୍ତି। ବହୁତ ବହୁତ ସୁନ୍ଦର ଇମେଜଟା। ଯାଉଛି ଗୋଟେ ଫଟୋ ନିଆର। ବସ୍, ଓଡ଼ିଶା ଗଲେ ଲାଜ ଲାଗୁଛି, ଗୋଟେ ରାଣୀହାର ନଥିଲେ। ସତରେ ଖରାପ ଲାଗୁଛି।
ହଁ କି?
ଆରେ, ଯାହା ବେକରେ ହେଲା, ଯାହା ବେକରେ ପୂଜା ପର୍ବ, ଫେଷ୍ଟିଭାଲ, ଏମିତି ନର୍ମାଲ ଯାହା ବେକ ଦେଖିବ ଗୋଟେ ରାଣୀହାର ଥିବ। ଥରେ ମୋ ସହିତ ହେଇଥିଲା ଇନସିଡେଣ୍ଟ। ନୂଆ ନୂଆ ଯେତେବେଳେ ବାହା ହେଇକି ଆସିଥିଲି, ଆସିଥିଲେ ବାପା ମା ଆସିଥିଲେ, ବାଙ୍ଗଲୋର ଆସିଥିଲେ। ସେ ସମୟରେ ମୁଁ ଟିକେ ପିନ୍ଧି ଦେଇଥିଲି ସ୍ଲିଭଲେସ୍, ପିନ୍ଧିକି ବାହାରକୁ ପଳେଇଥିଲି। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ 5:30ରୁ ଉଠିକି ମୁଁ ଟିକେ ହଟ୍ ୱାଟର୍ ପିଉଛି। ହଁ, 5:30 ହେଲା। ବବଲୁ, ତମେ କ'ଣ ଆଜି ଏତେ ଜଲ୍ଦି କହୁଛ ଗୁଡୁ ବୋଲି? ଶକ୍ତିଙ୍କର ଡେଲି 7:30ରେ ଗୁଡୁ କହିବା ଅଭ୍ୟାସ ହେଲା। ସିଏ ଆଜି 5:30ରେ କହୁଛନ୍ତି ଗୁଡୁ। ହଁ, ମୁଁ କ'ଣ କହୁଥିଲି, ୱାକ୍ରେ ଯିବି ତ ଟିକେ ଗରମ ପାଣି ପିଇ ଦେଇକି ଯିବି। ମୁଁ ସକାଳୁ ୟୋଗା ଫୋଗା କରେ ନା, ବଟ୍ ଏବେ ଟାଇମ୍ ସମୟରେ ମୁଁ ଆଉ ୟୋଗା ବଗେରା କରେନି। ସେଇ ଯେଉଁ 7 ଦିନ ମୁଁ ୟୋଗା ନାହିଁ, ଜିମ୍ ନାହିଁ, କିଛି କରେନି, ଖାଲି ଚଲାଚଲି କରେ। ଆଜି ମୁଁ ସକାଳୁ ସକାଳୁ ଗୋଟେ ଅଧଘଣ୍ଟା ୱାକ୍ କରିକି ପଳେଇ ଆସିଛି, କାହିଁକି ଯେ ସୁଜାତା ଗଲା ପରେ, 7:20ରେ ସୁଜାତା ଯାଏ, ମୁଁ ସୁଜାତା ଗଲା ପରେ ଆସେ। ଆଜି ମୋତେ ଏତେ ଭୋକ ଲାଗିଲା ଯେ ପେଟ ଯେଉଁ କଇଁ ହେଇକି ଯେଉଁ ଭୋକ ଲାଗେନି, ସେମିତିଆ ମୋତେ ଭୋକ ଲାଗିଛି। ଆଉ ଦେଖିଲା ବେଳକୁ ସୁଜାତା ଗ୍ୟାସ୍ ପୋଛି ନାହାନ୍ତି। ମୁଁ ପୁରା ବ୍ୟସ୍ତ ବ୍ୟସ୍ତ ହେଇଗଲିଣି, ସୁଜାତା କ'ଣ ଗୋଟେ ମୋତେ ଖାଇବାର ଅଛି କି ପିଇବାର ଅଛି। ତ ମୁଁ ସକାଳୁ ସକାଳୁ ସେଥିପାଇଁ ବନେଇଲି ଟିକେ, କ'ଣ କଲ ଆମର କ୍ଷୀର। ମୁଁ ଟିକେ ଗରମ କ୍ଷୀର ପିଇବି, ଶକ୍ତି ଟିକେ ତାଙ୍କର ବୋର୍ନଭିଟା ପିଇବେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ କହିଲି ଆଗେ ଭାଇ ପିଇବା ଖାଇବା କରିସାରେ, ତାପରେ ମୋର ଗାଧୁଆ କାମ କ'ଣ ହେବ। ମାନେ ବେଳେବେଳେ ସକାଳୁ କ'ଣ ହେଇଯାଏ କି ପେଟରେ ରାକ୍ଷସ ପଶିଯାଏ, ବହୁତ ହିଁ ଭୋକ ଲାଗେ। ସୁଜାତା ତାଙ୍କ କାମ କରୁଥିଲେ ଆଉ ଏଇଠି ଆମେ ଆମର କାମ କରୁଥିଲୁ। ଆଜି ସକାଳୁ ଚା ପିଲା ବେଳର ଡିସ୍କସନ୍ ହେଲା। ସୁଜାତା ଥିଲା ବୋଲି ମୁଁ କିଛି କ୍ୟାମେରା ଅନ୍ କଲିନି। ଆମର ଡିସ୍କସନ୍ ଥିଲା କି ମୁଁ କହିଲି, ବବଲୁ, ଗୋଟେ ରାଣୀ ହାରର ଅଭାବ ଅଛି ଆଉ ଗୋଟେ ଚୁଡ଼, ଏ ଦୁଇଟା ଜିନିଷର ଅଭାବ ଅଛି। ଏ ଦୁଇଟା ଜିନିଷ ମୋତେ କିଣିଦେଲେ ମୁଁ ଆଉ କେବେ ତୁମକୁ ଗୋଲ୍ଡ କିଣିବାକୁ କହିବିନି। କେବେ ବି କହିବିନି। ବସ୍, ଓଡ଼ିଶା ଗଲେ ଲାଜ ଲାଗୁଛି, ଗୋଟେ ରାଣୀହାର ନଥିଲେ। ସତରେ ଖରାପ ଲାଗୁଛି।
ହଁ କି?
ଆରେ, ଯାହା ବେକରେ ହେଲା, ଯାହା ବେକରେ ପୂଜା ପର୍ବ, ଫେଷ୍ଟିଭାଲ, ଏମିତି ନର୍ମାଲ ଯାହା ବେକ ଦେଖିବ ଗୋଟେ ରାଣୀହାର ଥିବ। ରିଲ୍ସ କଲା ବେଳକୁ ବି ଦେଖୁଛି ସବୁ ରାଣୀହାର ଗୋଟେ ଗୋଟେ ଇମିଟେସନ୍ ବି ଆସୁଛି, ଲେକିନ୍ ଦେଖିଲେ ଜଣାପଡ଼ୁଛି କି ଏଇଟା ଗୋଲ୍ଡ କି ଇମିଟେସନ୍ ହେଲା, ଜଣା ପଡ଼ିଯାଉଛି। ବଟ୍ ଗୋଟେ ରାଣୀହାର ତ ବେକରେ ଥାଉଛି। ଏଇଟା ହେଉଛି ଆମ ଓଡ଼ିଶାର କଲଚର, ବେକରେ ଗୋଟେ ରାଣୀହାର ଥିବା ଦରକାର। କେବେଠୁ କହୁଛି ନା ରାଣୀହାର ଗୋଟେ କିଣିଦିଅ। ରାଣୀହାର ଆଉ ଚୁଡ଼ କିଣିବାକୁ ଯଦି ସୁନା ଦୋକାନ ଯିବ, ସେ ଦୁଇଟା ଜିନିଷକୁ 5 ଲକ୍ଷ ଟଙ୍କା। ଯେମିତି ଗୋଲ୍ଡ ରେଟ୍ ହେଲାଣି। ମୁଁ କେଡ଼େ ସୁନ୍ଦର ବାହା ହେଲା ବେଳକୁ 27,000 ଟଙ୍କା ମାତ୍ର ଗୋଲ୍ଡ ରେଟ୍ ଥିଲା। କହିଲି ଗୋଟେ ରାଣୀହାର କିଣିଦିଅ, ସେତେବେଳେ କିଣିଲନି।
ହଁ କି?
କିଛି ନାହିଁ, ହଁ ହଁ ମାରିଦଉଛ। କହୁନୁ କି ସାନ୍ତ୍ୱନା ଦେବାକୁ ବି କହିବିନି, ହଉ ହଉ ଗୁଡୁ କିଣିଦବା।
ମୁଁ ଯାଉଛି।
କୁଆଡ଼େ?
କୋଉ ପାହାଡ଼ିଆ ଅଞ୍ଚଳ ଓଡ଼ିଶାରେ।
ସେଠି ବି ରାଣୀହାର ପିନ୍ଧିଥିବେ, ସେଠି ବି ରାଣୀହାର।
ମୋ କଥା କମ୍ପ୍ଲିଟ୍ ହେଇନି, ଶୁଣ।
ହଁ।
କୋଉଠି ଝରଣା ଫରଣା ବହୁଥିବ, ସେଠି କୁଲା ଧରିକି ଯିବି, ଏମିତି ସୁନା ଛାଣିବି ହେଲା ନଦୀରୁ, ଝରଣାରୁ। ଯେବେ ସୁନା ବାହାରିବ ତେବେ ଯାଇକି ରାଣୀହାର ମୁଁ ନିଜେ ବନେଇ ଦେବି ହେଲା।
ନିଜେ ବନେଇକି ଦେବ?
ଏମିତି ପୁରା ମାନେ ଗରମ କରିକି, ମାନେ ସୁନାକୁ ତଳେଇକି ହେଲା, ଛାଞ୍ଚ ବନେଇକି ଗୁନ୍ଥି ଗୁନ୍ଥି ହେଲା, ମାନେ ଭାବ ମୋ ସ୍ୱାମୀ ହାତର ତିଆରି ରାଣୀହାର ମୁଁ ପିନ୍ଧୁଛି କହିବ ଲୋକଙ୍କୁ। ବଢିଆ କଣ୍ଟେଣ୍ଟ।
ମତେ ଏମିତିଆ କଣ୍ଟେଣ୍ଟ ଦରକାର କଣ? ତମେ ଦୋକାନକୁ ନେଇକି ପଳେଇଲା ରାଣୀହାର କିଣିବା ପାଇଁ, ସେତିକି ମୁଁ ଲୋକଙ୍କୁ କହିଦେବି। ଲୋକଙ୍କୁ ଗୋଟେ କହିବାଟି କ'ଣ ଅଛି? ମୁଁ କେବେ ଜୁଏଲାରୀ ଲୋକଙ୍କୁ ଦେଖାଏନି କି କହେନି ହେଲା। ଏଥର ଗୋଟେ କାନଟା ଦେଖେଇ ଦେଇଥିଲି ବର୍ଥଡେ ଗିଫ୍ଟ ବୋଲି, ଛୋଟ ଜିନିଷ ବୋଲି। ବଡ଼ ଜିନିଷ କ'ଣ ଦେଖେଇବି?
ହୁଁ, ଟାର୍ଗେଟ ହେଇଯିବ ତମେ ନାଇଁ?
ଟାର୍ଗେଟ କାହିଁ ହେବି?
ଆଉ?
ମତେ ଏମିତି ଭଲ ଲାଗେନି।
ମୁଁ ନାଇଁ କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି କ'ଣ ପାଇଁ? ୟୁଟ୍ୟୁବ୍ ଚ୍ୟାନେଲ୍ ଆକ୍ଚୁଆଲି ମୋତେ ଜଣା ବି ନଥିଲା ଗୋଟେ ୟୁଟ୍ୟୁବ୍ ହୁଏ ବୋଲି। ସେତେବେଳକୁ ଗୋଟେ ବ୍ଲଗ୍ ପେଜ୍ କରିଥିଲି, ଜବ୍ ଯେତେବେଳକୁ ହେଇନଥିଲା। ଯେତେବେଳକୁ ସେଠି ମୋତେ କମେଣ୍ଟ ଆସିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ସେଥିପାଇଁ ମୁଁ ଖୋଲିଲି। ଆଉ ତାଠୁ ମୁଁ ଖୋଲିଲି କ'ଣ ପାଇଁ? ହାଣ୍ଡିଶାଳ ଚ୍ୟାନେଲ୍ ଖୋଲିଥିଲି। ହାଣ୍ଡିଶାଳରେ ବହୁତ ରିକ୍ୱେଷ୍ଟ ଆସିଥିଲା କି daily blogging, daily lifestyle share। ମାନେ ଛାଡ଼, ମୋତେ ନହେଲେ ଜଣା ନଥିଲା ଏସବୁ ଜିନିଷ। ଡେଲି ଲାଇଫଷ୍ଟାଇଲ୍ ସାରିବା ପାଇଁ ବି ମୋତେ ଘରୁ ପରମିସନ୍ ଦରକାର ଥିଲା। ମୁଁ ପଚାରିଥିଲି, ମୋ ବୋଉ ମୋତେ ମନା କରିଥିଲେ, ମୋ ଘର ଲୋକ ମନା କରିଥିଲେ, ଶାଶୁ ଶ୍ୱଶୁରଙ୍କୁ ମୁଁ ପଚାରିନଥିଲି ଆଉ, କିନ୍ତୁ ମୋ ବୋଉ ମନା କରିଦେଇଥିଲେ, ମୋ ଭଉଣୀମାନେ ମନା କରିଦେଇଥିଲେ, ସବୁ ମନା କରିଦେଇଥିଲେ, ତୁ ଘରର ବଡ଼ ବୋହୂ, ତୁ କ'ଣ କରିବୁ, ଏମିତି ଏମିତି। କିନ୍ତୁ ଯେତେବେଳେ ଷ୍ଟାର୍ଟ ବି କଲି, ମୋର ଭିଡ଼ିଓ କଣ୍ଟେଣ୍ଟ ଛାଡ଼ିବାରେ କିଛି ସବୁ ଜିନିଷରେ ମୋର କିଛି ଲିମିଟେସନ୍ ମୁଁ ରଖିଛି ହେଲା, ଯେଉଁଟାକି ଅତି ମାନେ ପର୍ସନାଲ୍ ମ୍ୟାଟର୍ ମୁଁ ସେୟାର କରେନି। ଆଉ ସେମିତି ଗୋଟେ ଆଉ ହେଲା ଥାଏ ନା ପବ୍ଲିକ୍ ନେଟୱାର୍କରେ, ତାମାନେ ନୁହଁ କି ଡେଲି ବ୍ଲଗିଂ କରୁଛ ବୋଲି। ଯେଉଁଦିନ ଟିକେ ଖୁସି ଲାଗିବ, ଟିକେ ହାର ଫାର ପିନ୍ଧିବି, ଯଦି ଦେଖେଇଦେବି ଟିକେ ଖୁସିରେ, ଆଉ କ'ଣ। ଅବଭିୟସଲି କାହାକୁ ମାନେ କିଏ ତୁମ ଜିନିଷରେ ଯଦି ତାରିଫ କରୁଛି ତ ନିହାତି ଖୁସି ଲାଗିବ ନା।
ସାବାସ।
Accept.
We are middle class family.
Yes.
ହେଲା, ବୁଝିଲ?
ହଁ, I accepted.
ଆମର ଏକ୍ସପେକ୍ଟେସନ ଯାକ ମିଡଲ ଲେଭେଲ ରହିବାର ଅଛି।
ରାଣୀ ହାର ବବଲୁ, ଏଇଟା କି ରାଣୀ ହାର ସମସ୍ତଙ୍କ ପାଖରେ ଅଛି। ମୁଁ କହୁନି ମତେ 5 ତୋଳାର ରାଣୀ ହାର ଦିଅ, ମତେ ଏତେ ବଡ଼ ବେକଟା ଏମିତି ଝୁଲେଇକି, ଏଡ଼େ ବଡ଼ ବେକଟା ଏମିତି ଏମିତି ନଇଁ ନଇକି ଯିବାକୁ।
ଶୁଣ, ଘର ହେଲା ବିନା ଇଏମଆଇ ରେ, ରାଣୀ ହାର ଏସବୁ ନେଇକି ଲୋ ଇନକମ୍ ଗ୍ରୁପ ବାଲା ହେଲେ ଜଲ୍ଦି କରିଦିଅନ୍ତି ହେଲା। ପାଞ୍ଚ ପାଞ୍ଚ ଜଣ କାମ କରୁଥିବେ ଘରେ, ବୁଝିଲ? ବାପା ମା ପୁଅ ଝିଅ ସବୁ ଖଟିକି ପଳେଇ ଆସୁଥିବେ। ମାସକୁ 70-80 ହଜାର ଆଜିକା ଡେଟ୍ରେ କମଉଛନ୍ତି LIG ବାଲା। ସେମାନଙ୍କର କୌଣସି ବେଶୀ ହାଇ ଏକ୍ସପେକ୍ଟେସନ ନଥାଏ ଆମ ଭଳିଆ ହେଲା, ବୁଝିଲ? ମାନେ ଏଇଟା କରିବାର ଅଛି, ବୁଲିବାର ଅଛି, ଖାଇବାର ଅଛି, ସବୁ କ୍ଲାସ୍ ୱାଇଜ୍ ଜିନିଷ କିଣିବାର ଅଛି, ବ୍ରାଣ୍ଡେଡ୍ ପିନ୍ଧିବାର ଅଛି, ବ୍ରାଣ୍ଡେଡ୍ ୟୁଜ୍ କରିବାର ଅଛି। ତ ଆମେ ସେଇଥିରେ ଘାଣ୍ଟି ହେଉଛୁ ହେଲା, ତ ଆମେ କନଫ୍ୟୁଜନରେ ରହୁଛୁ। କିନ୍ତୁ LIG ଲୋ ଇନକମ୍ ଗ୍ରୁପ ବାଲା ସେସବୁ ତାଙ୍କର ଟେନସନ୍ ନଥାଉଛି ହେଲା। 100 ଟଙ୍କା ଡ୍ରେସ୍ ହଉ, 200 ଟଙ୍କା ଡ୍ରେସ୍ ହଉ।
ବବଲୁ, I am happy to wait
ଶୁଣ, ମୋ କଥା ଶୁଣି ସାର, ମୋ କଥା ଶୁଣି ସାର। ତ ସେମାନେ ସବୁ କ'ଣ, ଆଜିକା ଡେଟ୍ରେ ଆମ ଘରେ ଯାହା ଟିଭି ସେମାନଙ୍କ ଘରେ ବି ସେୟା ଟିଭି, ଆମ ଘରେ ଯେମିତିଆ ଫ୍ରିଜ୍ ସେମାନଙ୍କ ଘରେ ବି ସେମିତିଆ ଫ୍ରିଜ୍ ହେଲା। ତ ମିଡିଲ କ୍ଲାସ୍ ଆଉ ଲୋ ଇନକମ୍ ଗ୍ରୁପର ଡେଫିନେସନ୍ ବହୁତ କନଫ୍ୟୁଜିଂ ହେଲା, ବହୁତ କନଫ୍ୟୁଜିଂ। ତ ସେମାନେ କ'ଣ 5 ଲକ୍ଷ ହଉ 10 ଲକ୍ଷ ଖର୍ଚ୍ଚ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ରାଜ୍ୟ ସରକାର ଆବାସ ଯୋଜନା ହଉ, ନିଜର ଗୋଟେ ଘର କରିକି ଅଛନ୍ତି ବିନା ଲୋନରେ ହେଲା। ଘରେ ଟିଭି ଲଗାଉଛନ୍ତି ହେଲା, LED TV, phone ଧରୁଛନ୍ତି 10-15 ହଜାର ହେଲା। ଆମର ସବୁ ପିଲାମାନେ ଯାଉଛନ୍ତି ଲକ୍ଷେ 1.5 ଲକ୍ଷ ଟଙ୍କା ଇଣ୍ଟରନ୍ୟାସନାଲ
ଚାଲ, ଓଡ଼ିଶା ପଳେଇବ।
ବୁଝିଲ? ଯୋଉ ଦିନ ତମେ ମେଣ୍ଟାଲି ନିଜକୁ LIG କହିବ ହେଲା, ସେଇଦିନ ତମର ରାଣୀ ହାରି ଅଟୋମେଟିକଲି ହେଇଯିବ।
LIG କ'ଣ?
ଲୋ ଇନକମ୍ ଗ୍ରୁପ।
ଆଉ ମୁଁ ହାଇ ଇନକମ୍ କହୁନି ବବଲୁ, ଆମ ସାଲାରୀ ଯେତିକି ମୁଁ ଜାଣିଛି, ଆମେ ଲୋ ଇନକମ୍ ଗ୍ରୁପରେ ଏକା ଆମର ଅଧା ଲୋନ୍ ବାଡ଼ିରେ ଅଛି ଆମେ ସବୁ, ସେଇଟା ମୁଁ ଜାଣିଛି। ସେଇଟା ହଉଛି ସମସ୍ତଙ୍କ ଲାଇଫ।
ଲୋ ଇନକମ୍ ଗ୍ରୁପ ମାନେ କ'ଣ କହିଲ? ତମ ଘରେ ଜଣେ ଯିଏ କମଉଛି ହେଲା, ମନେକର ତମ ଘରେ ଜଣଙ୍କର 2 ଲକ୍ଷ ଟଙ୍କା କମଉଛି ହେଲା, ଆଉ ତମ ଘରେ ଡିପେଣ୍ଡେଣ୍ଟ ଅଛନ୍ତି ପାଞ୍ଚ ଜଣ, ଏକ୍ଜାମ୍ପଲ ହେଲା। ମନେକର ତମର ଛୁଆ, ତମେ, ସ୍ୱାମୀ ସ୍ତ୍ରୀ ଆଉ ଶାଶୁ ଶ୍ୱଶୁର କି ବାପା ମା ସବୁ ମିଶି ପାଞ୍ଚ ଜଣ ଖଣ୍ଡେ ଅଛ ଭାବ ହେଲା। ହେଲେ 2 ଲକ୍ଷକୁ ତମେ ଡିଭାଇଡ କରିଦିଅ ହେଲା ପାଞ୍ଚ ଜଣଙ୍କ ଭିତରେ, କେତେ? ପର ହେଡ୍ 40,000 ଟଙ୍କା ହେଲା। ତ ଜଣେ 2 ଲକ୍ଷ ଘରେ କମଉଛି ବୋଲେ ସେମାନେ ଧନୀ କି ମିଡିଲ କ୍ଲାସ ନୁହନ୍ତି ହେଲା, ସେମାନେ LIG। 40,000 ମାସକୁ ଜଣଙ୍କ ପର କ୍ୟାପିଟାଲ ହେଡ୍ ଯଦି ଆସୁଛି ହେଲା, ଜଣଙ୍କ ମୁଣ୍ଡ ପିଛା, ମାନେ ସେ ହେଉଛି ଲୋ ଇନକମ୍ ଗ୍ରୁପରେ ଯାଉଛି ଆଜିକା ଡେଟ୍ ହେଲା। ତ ଆମେ ସବୁ ଆମେ LIG କି ଆମେ ମିଡିଲ କ୍ଲାସ କି ତମେ ଡିସାଇଡ୍ କର ହେଲା। ତମେ ଜାଣିଛ ଆମ ଇନକମ୍ କ'ଣ, ତାକୁ ଡିଭାଇଡ୍ କର। ତ ତମମାନେ ବି ସବୁ କନଫ୍ୟୁଜ ହୁଅନି ହେଲା। ଯେଉଁମାନେ ବି ଦେଖୁଛ, ଘରେ ଯଦି ଜଣେ କମଉଛି କି ଦି ଜଣ କମଉଛ, ସବୁ ଯାକ ଇନକମ୍କୁ ଯେତେକ ଜଣ ଡିପେଣ୍ଡେଣ୍ଟ ଅଛନ୍ତି ସେମାନଙ୍କ ଭିତରେ ଡିଭାଇଡ୍ କରିଦିଅ। ଯଦି 40,000 ତଳକୁ ପଡ଼ିଲା ଜଣଙ୍କ ହେଡ୍, ମାନେ ସେମାନେ ସବୁ ହଉଛନ୍ତି ଲୋ ଇନକମ୍ ଗ୍ରୁପରେ ହେଲା। 40,000 ଉପରକୁ ପଡ଼ିଲା ଜଣଙ୍କ ମୁଣ୍ଡ ପିଛା ମାସିକିଆ, ତ ସେମାନେ ସବୁ ହଉଛନ୍ତି ଲୋୟର ମିଡିଲ କ୍ଲାସ। ଆଉ ଯାହାର ପର ହେଡ୍ ଲକ୍ଷ ଟଙ୍କା ଗଲା, ସେମାନେ ସବୁ ଅପର ମିଡିଲ କ୍ଲାସ।
ତ ଗୋଟେ ରାଣୀ ହାର କହିଲି ଯେ ମତେ ଜ୍ଞାନ ଦେଇଦେଲ ବବଲୁ।
ସେଥିପାଇଁ ଜ୍ଞାନ ଦେଲି, କାହିଁକି ନେକ୍ସଟ ଟାଇମ୍ ରାଣୀ ହାର କହିବା ପୂର୍ବରୁ 100 ଥର ଭାବିବ।
ଖୁସି ଲାଗିବନି ତମ ସ୍ତ୍ରୀ ଯଦି ଓଡ଼ିଶା ଗଲେ ଗୋଟେ ରାଣୀହାର ପିନ୍ଧିକି ବୁଲିବ?
ହଁ, ଓଡ଼ିଶା ଗଲେ କିଣିବା ଓଡ଼ିଶାରେ ହେଲା।
ଓଡ଼ିଶାରେ ପ୍ଲିଜ୍ ସୁନା ଇନଭେଷ୍ଟମେଣ୍ଟ ମୁଁ କରିବିନି। ଏତେ ଟଙ୍କା, ଏତେ ମେକିଂ ଚାର୍ଜ, ବାପରେ ବାପ।
ଓଡ଼ିଶାରେ ଟିକେ ଲୁଟୁଛନ୍ତି। ଓଡ଼ିଶାରେ ଟିକେ ଅଧିକା ମେକିଂ ଚାର୍ଜ ନେଇଯାଉଛନ୍ତି।
ଆରେ, ଓଡ଼ିଶାରେ ନେଲେ କ'ଣ ହେଲା ବବଲୁ? ଓଡ଼ିଶାରେ ଜାଣିଛୁ ନା, ଯୋଉ ତାରକାସି କାମ ହେଇଥାଏ ନା, ଏଇଟା ଏଠି ମିଳେନି। ଏଠି ସବୁ ମେସିନ୍ ଡିଜାଇନ୍ ଯାକ, ସେଠି ସବୁ ହାତ ମାନେ ହ୍ୟାଣ୍ଡମେଡ୍ ଯାକ, ସେଥିପାଇଁ ବହୁତ ଏକ୍ସପେନ୍ସିଭ୍ ହୁଏ।
ଏ ସବୁ ଲେବର ଚାର୍ଜ ଅଧିକା। ଓଡ଼ିଶା ସୁନାରେ ଲେବର ଚାର୍ଜ ଅଧିକା।
ସେଇ। ହଉ ଚାଲ, ଗାଧୁଆ ପାଧୁଆ ନିତ୍ୟକର୍ମ ସାରିବା। ସକାଳୁ ସକାଳୁ ମୁଁ ଯାଇକି ରାଣୀହାର କିଣିକି ପଳେଇ ଆସିଲି। ହେଲା, ମୁଁ ଖୁସି ହେଇଗଲି। ରାଣୀହାର କିଣିକି ଆସିଲା ପରେ ବି ଜ୍ଞାନ ବି ଶୁଣିଲି। ତ ଆଜିର ବ୍ରେକଫାଷ୍ଟରେ ଅଛି ଆମର ଭେଜିଟେବଲ୍ସ ଓଟ୍ସ ଉପମା। ଏଇଟା ହେଉଛନ୍ତି ସ୍ୱାତିଙ୍କ ମା ବନେଇକି ଦେଇଛନ୍ତି। ତ ମୋର ନା ଆକ୍ଚୁଆଲି ବହୁତ ଗୁଡ଼ିଏ ଦେଇଛନ୍ତି, ମୁଁ ନା ଟିକେ ଟିକେ ମାପି ଚୁପିକି ଖାଏ, ତ ସେଥିପାଇଁ ଡାଇଟିସିଆନଙ୍କର ହିସାବରେ ତ ଟିକେ ମାପି ଚୁପିକି ପ୍ଲେଟ୍ରେ ସର୍ଭ କରୁଛି ମୁଁ। ମାନେ ଏଇ ଯେଉଁ ଓଟ୍ସ, ମାନେ ଓଟ୍ସ ଉପରେ ମାନେ ସ୍ୱାତିଙ୍କଠୁ ବହୁତ ତାରିଫ ଶୁଣିଥିଲି, ହେଲା, ମାଉସୀ ବହୁତ ବଢ଼ିଆ ବନାନ୍ତି ବୋଲି ଓଟ୍ସଟା। ଆକ୍ଚୁଆଲି କହିବାକୁ ଗଲେ ବହୁତ ବଢ଼ିଆ ବନିଛି, ହେଲା। ସାଧାରଣତଃ ଓଟ୍ସ ଉପମା ମୋତେ ଏତେ ପସନ୍ଦ ନାହିଁ, ମୁଁ ସେଥିପାଇଁ ଓଟ୍ସ କେବେ ଡାଏଟ୍ରେ ରଖେନି। କିନ୍ତୁ ବିନା ତେଲରେ ବଢ଼ିଆ ବନା ହେଇଛି, ବଢ଼ିଆ ବନିଛି। ଜଣେ ଜଣଙ୍କର ହାତ ହିଁ ଥାଏ, ବହୁତ ଭଲ ବନେ ଆକ୍ଚୁଆଲି। ଆଉ ମା ମାନଙ୍କ ହାତ ତ ଛାଡ଼, ଆଉ ସିଏ ତ କିଛି ଅଲଗା ହିଁ। ମୁଁ ବି ମାନେ କ'ଣ କହିଲ, ମାନେ ସମସ୍ତଙ୍କର ମା ବାବାକୁ ଦେଖିଲେ ଖୁସି ଲାଗେ। ମାନେ ମୁଁ ବି ଏଠି ଖାଉଛି ସିନା, ମୋତେ ବି ଇଚ୍ଛା ହେଉଛି ମୁଁ ବି ବୋଉ ହାତରେ ଖାଏ ବୋଲି। ଆଉ ମୋ ବୋଉ ବି ବହୁତ ଭଲ ଖାଇବା ବନାଏ, ହେଲା। ଆଉ ମୁଁ ହାଣ୍ଡିଶାଳ ଚ୍ୟାନେଲ୍ ଖୋଲିଲି କେମିତି? ତା ପାଇଁ ହିଁ ଖୋଲିଲି। ମାନେ ମନେ ପଡ଼େ ଏସବୁ ଜିନିଷ। ମାନେ ଖୁସି ଲାଗେ, କ'ଣ କହିଲେ, ସମସ୍ତଙ୍କ ବାପା ମାଆଙ୍କୁ ଦେଖିଲେ, ସମସ୍ତେ ଆସନ୍ତି ନା ଯାହାହେଲେ ଏଇଠିକୁ, ଖୁସି ଲାଗେ ସେ ଜିନିଷଟା। ଆକ୍ଚୁଆଲି ତାଙ୍କ ମାଆଙ୍କୁ ଦେଖିଲେ ନା ମୋତେ ମୋ ମମି କଥା ମନେ ପଡ଼େ, କାରଣ ମୋ ମମି ସେମିତି ହେଲା, ମାନେ ଦେଖିବାକୁ ବି ସେମିତି ହେଲା। ଆଉ କିଏ ଗୋଟେ ଘରକୁ ଆସିଗଲା ମାନେ ସେ ଯେଉଁ ତାଙ୍କର ଗୋଟେ ଖୁସି ଥାଏ, ତାଙ୍କୁ ଏଇଟା ଖୋଇଦେବେ, ସେଇଟା କରିଦେବେ, ସେଇଟା କରିଦେବେ। ମୋ ବୋଉର ସେଇଟା ଟିକେ ଅଛି। ମୁଁ ଆଙ୍କୁ ଶକ୍ତିଙ୍କୁ ସବୁବେଳେ କହେ, ମୁଁ କହିଲି ସ୍ୱାତିଙ୍କ ମାଆଙ୍କୁ ଦେଖିଲେ ପୁରା ମମି କଥା ମନେ ପଡ଼ୁଛି, ହେଲା। ଦେଖିବାକୁ ସେମିତି, ଆଉ କିଏ ଆସିଲେ ଖୁସି, କାହାକୁ କରିକି ଖୋଇବାକୁ ଦେବାକୁ ଖୁସି ଗୋଟେ ଥାଏ। ତ ଇଏ ସବୁ କ'ଣ କହିଲ, ଟିକେ ହାଣ୍ଡିଶାଳ ପାଇଁ ରେସିପି ସବୁ ପ୍ରିପେୟାର କରୁଥିଲି। ଆଉ କାରଣ ଆପଣମାନଙ୍କୁ କହୁଥିଲି କି ନେକ୍ସଟ ମନ୍ଥ ସବୁ ଘର ଲୋକ ଆସୁଛନ୍ତି, ତ ଟାଇମ୍ ହେବନି। ତ ଏଇ ମାସରେ ମୋତେ ଟିକେ ମାନେ କ'ଣ କହିଲ, ଓଭର ଟାଇମ୍ କରିବାକୁ ପଡ଼ୁଛି। ତ ଚାଲିଛି ଏସବୁ କାମ। ମୁଁ ଟିକେ ନାକୁ ଝଲକ ଦେଖେଇଲି, ଆଗକୁ ଏସବୁ ରେସିପି ଆପଣ ପାଇବେ ହାଣ୍ଡିଶାଳ ଚ୍ୟାନେଲରେ। Good evening. ମୁଁ ନା ହେଲା ଲଞ୍ଚ ଖାଇଲା ବେଳକୁ ଆଜି ଗୋଟେ ମୁଭି ଦେଖୁଥିଲି। କ'ଣ କହିଲି, ଜଷ୍ଟ ଟିକେ ଷ୍ଟାର୍ଟ କରିଛି। ସେଇଟା ହେଉଛି ଜି5ରେ ଆସିଛି, ସିର୍ଫ ଏକ ବନ୍ଦା କାଫି ହେ। ଏ ଯେଉଁ ଆଙ୍କର କ'ଣ କହିଲ, ଆସାରାମ ବାପୁଜୀଙ୍କର ଯେଉଁ ଷ୍ଟୋରି ହେଲା, ସେଇ ରିଲେଟେଡ଼ ମୁଭି ବୋଧେ। ଅଳ୍ପ ଜଷ୍ଟ ଗୋଟେ ଷ୍ଟାଞ୍ଜା ଦେଖିଥିବି, ତାପରେ ଆଉ ଦେଖିନି। ଯାଉଛି ବି ସେଇଟା ଦେଖିବି। ମୁଁ ଆପଣଙ୍କୁ ଦେଖେଇବି, ଆକାଶରେ ଗୋଟେ ବାଦଲ ଘେରେଇଛନ୍ତି, ଯେମିତି ଲାଗୁଛି ଶିବ ଭଗବାନ ବସିଛନ୍ତି। ଦେଖିପାରୁଛନ୍ତି? ମାନେ ଗୋଟେ ଛବି ଆଙ୍କା ହେଇଛି ଯେମିତି ଆକାଶରେ। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି କି ନା ଜଣେ କିଏ ବସୁଛନ୍ତି ବୋଲି ସେଠି। ତାଙ୍କର ଜଟାୟୁ ଯେମିତି ଚୁଟିରେ ଏମିତି ଗୁଡ଼ା ହେଇଛି, ହେଲା, ଯେମିତି ପୁରା ପାହାଡ଼ ଉପରେ ବସିଛନ୍ତି। ବହୁତ ବହୁତ ସୁନ୍ଦର ଇମେଜଟା। ଯାଉଛି ଗୋଟେ ଫଟୋ ନିଆର। ଆକ୍ଚୁଆଲି କ'ଣ ହେଉଛି କହିଲ, ବହୁତ ଥକି ଯାଉଛି।
ଯେଉଁ ନେକ୍ସଟ ମାସ ପାଇଁ ବହୁତ ଗୁଡ଼ିଏ ହାଣ୍ଡିଶାଳ ପାଇଁ ଭିଡ଼ିଓ ଟିକେ ବନେଇବାକୁ ପଡ଼ୁଛି, କୁକିଂ ଭିଡ଼ିଓ ଯାକ। ଆଉ କାରଣ ନେକ୍ସଟ ମାସରେ ଟାଇମ୍ ହେବନି, ଜାଣିଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି କି 2 ତାରିଖରୁ ମୋର ଇନଲସ୍ ସବୁ ଆସୁଛନ୍ତି। ସେଇଥିପାଇଁ ମାନେ ଏତେ ଥକା ଲାଗୁଛି, ସେଥିପାଇଁ ବ୍ଲଗିଂ ଟିକେ ଟିକେ ଲେଟ୍ ହେଇଯାଉଛି ମୋର ଅପଡ଼େଟ୍ ମାରିବା ପାଇଁ। ଆଉ ସେଥିରେ ପୁଣି ପିରିୟଡ଼୍ସ। ହଉ, ଯାଉଛି ବି ମୁଁ ନା ଟିକେ ଚା ବନେଇବି, ମୁଣ୍ଡଟା ବିନ୍ଧୁଛି। ଜଷ୍ଟ ଗୋଟେ ହାଣ୍ଡିଶାଳର ଭିଡ଼ିଓ ଅପଲୋଡ଼ କରିକି ଆସିଲି, ମୁଣ୍ଡଟା ବିନ୍ଧୁଛି। ଚା ବନେଇ ସାରେ, ଚା ବନେଇବି, ତାପରେ ଚା ପିଇ ପିଇକି ସେ ମୁଭିଟା ଦେଖେଇବି। ଚା ପିଇ ପିଇକି ସେ ମୁଭିଟା ଦେଖିବି। ଦେଖନ୍ତୁ କେମିତି ଆମର ସବୁ ଡାଇନିଂ ଟେବୁଲରେ ସ୍ପ୍ରେଡ଼ ହେଇକି ସବୁ ଥୁଆ ହେଇଛି। ଆଉ ଦୁଇଟା ଡ୍ର ମୋର ରେଡ଼ି କରିବାର ଅଛି ନା ସେସବୁ। ଓହୋ, କେତେ କାମ କରିବ ୟାର। ମୁଁ ନା ଆଜିକାଲି କ'ଣ କରୁଛି, କ୍ଷୀର ନା ଟିକେ ବଏଲ୍ କରିକି ରଖୁଛି, ଫ୍ରିଜରେ ଚିଲ୍ କରିକି ରଖିଦେଉଛି ହେଲା। ଆପଣମାନେ ହାଣ୍ଡିଶାଳରେ ଦେଖିଲେ କି ନାହିଁ, କଫିର ଭିଡ଼ିଓଟା ମୁଁ ସେୟାର କରିଥିଲି, ଯେଉଁ ଇନଷ୍ଟାଣ୍ଟ କଫି, କ'ଣ କୁହନ୍ତି, କୋଲ୍ଡ କଫି ବନେଇବା ପାଇଁ ଯେଉଁ ସିରପ୍ଟା ବନେଇଥିଲି, ସେଇଟା ବନେଇକି ରଖନ୍ତୁ, ବହୁତ ବଢ଼ିଆ କାମରେ ଆସୁଛି। ଖାଲି କ୍ଷୀରଟା ଆପଣ ବଢ଼ିଆ ସେ ଚିଲ୍ କରିକି ଆପଣଙ୍କ ଫ୍ରିଜରେ ରଖିଦେଇଥାନ୍ତୁ, ଇନଷ୍ଟାଣ୍ଟ କିଏ ଆସିଲେ ଆପଣ ଆରାମସେ କଫି ବନେଇ ପାରିବେ। ତ ସେଇଠି ମୋର କ୍ଷୀର ଫୁଟିଲା ବେଳକୁ ମୁଁ କ'ଣ କରୁଥିଲି, ଟିକେ ଯେଉଁ ବାସନ କୁସନ ସବୁ ଧୁଆ ହେଇକି ରଖାହେଇଛି, ତାକୁ ମୁଁ ରଖିନି। ସକାଳେ ସବୁ କୁକିଂ କରିବା ଚକ୍କରରେ ଏଇସବୁ ସେମିତି ରହିଛି। ତ ବର୍ତ୍ତମାନ ନା ମୁଁ ତାକୁ ଟିକେ ସବୁ ତା ତା ନିଜ ନିଜ ଜାଗାରେ ରଖିଦେବି, କିଚେନ୍ କାଉଣ୍ଟର କ୍ଲିନ୍ କରିଦେବି, ତାପରେ ଯାଇକି ଆରାମସେ ମୁଭି ଦେଖିବି। ଏଇସବୁ କାମ ଥିବ ନା, ଓହୋ, ମାନେ ମୁଭି ସରିଲା ପରେ ବଡ଼ ଇରିଟେଟିଂ ଲାଗିବ। ତ ଏଇସବୁ କାମ ମାନେ କ'ଣ କରିବ, ଏନ୍ଜୟ କରିବା ମୁମେଣ୍ଟ ପୂର୍ବରୁ ସାରିଦେଲେ ଭଲ।
जब वो ट्रैफिक सिग्नल से तकरीबन 100 मीटर की दूरी पे था, तभी लाइट ग्रीन से येलो हुआ। ठीक उसी समय।
ଓହୋ, ବହୁତ ଦିନ ପରେ ଲାଗିଲା କି ମୁଁ ଗୋଟେ ମୋ ନିଜ ପାଇଁ ମି ଟାଇମ୍ ବାହାର କରିପାରିଲି। ଟିକେ ଏକୁଟିଆ ବସିକି ମୁଭି ଦେଖିବା, ଚା ପିଇବା, ଏଇସବୁ ମୁମେଣ୍ଟ ଆକ୍ଚୁଆଲି ବେଳେବେଳେ ମାନେ ବହୁତ ରିଲାକ୍ସ ଫିଲ୍ କରାଏ। ତ ସେଇ ଜିନିଷଟା ମୁଁ ଏବେ ବହୁତ ବହୁତ ରିଲାକ୍ସ ମୁଡ଼୍ରେ ଅଛି ଏବେ। ତାପରେ ନା ମୁଁ ଟିକେ ମୋର କ'ଣ କଲା, ପେଣ୍ଡିଂ କାମ ଯାକ ଟିକେ ଟିକେ ଥିଲା, ମାନେ ଷ୍ଟିଚିଂର, ସେଇଗୁଡ଼ା ସବୁ ସାରି ଦେଉଥିଲି, କାହିଁକି ଆଲମାରି ଭର୍ତ୍ତି ହେଇକି ଅଛି। ଆପଣମାନଙ୍କୁ ଦେଖେଇଥିଲି। ଫ୍ରକ୍ ସୁଟ୍ର ବି ଟିକେ ଟିକେ ହାତ କାମ ଯାକ ଟିକେ ଟିକେ ବାକି ଥିଲା, ତ ସେଇଟା ସାରିଦେଲେ ଆଟଲିଷ୍ଟ ପିନ୍ଧିବାକୁ ସୁବିଧା ହେବ। ଆଉ ନୂଆ ଡ୍ରେସ୍ କାହାକୁ ପିନ୍ଧିବାକୁ ଇଚ୍ଛା ହୁଏନି କହିଲେ। ତ ସେଥିପାଇଁ ମୁଁ ଟିକେ ବସିକି କାମ ଯେଉଁ ସବୁ ମାନେ ବଚା କୁଚା କାମ ଯାକ ଟିକେ ବର୍ତ୍ତମାନ ମୁଁ ଏବେ ସାରୁଥିଲି। ତ ଏଇଟା ହେଉଛି ମୋତେ ସ୍ୱାତି ଦେଇଥିଲେ ମୋ ବର୍ଥଡେରେ ଡ୍ରେସ୍ଟା ହେଲା। ତାର ମୁଁ ଏବେ ସ୍ଲିଭ୍ ଜଏଣ୍ଟ କରୁଛି। ମୋତେ ଆକ୍ଚୁଆଲି ସ୍ଲିଭଲେସ୍ ପିନ୍ଧିବାକୁ ଇଚ୍ଛା, ଏ ଡ୍ରେସ୍ଟା ସ୍ଲିଭଲେସ୍ଟା ହିଁ ଭଲ ଲାଗୁଥିଲା, ବଟ୍ କ'ଣ କରିବା, ବାପା ମା ସମସ୍ତେ ଆସୁଛନ୍ତି, ସ୍ଲିଭଲେସ୍ ପିନ୍ଧିବା ଟିକେ ପରମିସନ୍ ନାହିଁ। ଆକ୍ଚୁଆଲି କ'ଣ କଲୁ, ଯାହାହେଲେ ବି ଓଡ଼ିଆ ଘରେ ଟିକେ ରେଷ୍ଟ୍ରିକ୍ସନ୍ ଥାଏ ସ୍ଲିଭଲେସ୍କୁ ନେଇକି ହେଲା। ତ ମୁଁ ସେଥିପାଇଁ ଟିକେ ହାତ ପୁରା ଯୋଡ଼ି ଦେଉଛି, କାରଣ ବାପା ମା ଆସିବେ, ଏକ ତ ଭଲ ଲାଗିବନି। ଆଉ ମୁଁ ସେତେ ଥରେ ମୋ ସହିତ ହେଇଥିଲା ଇନସିଡେଣ୍ଟ, ନୂଆ ନୂଆ ଯେତେବେଳେ ବାହା ହେଇକି ଆସିଥିଲି, ଆସିଥିଲେ ବାପା ମା ଆସିଥିଲେ, ବାଙ୍ଗଲୋର ଆସିଥିଲେ, ସେ ସମୟରେ ମୁଁ ଟିକେ ପିନ୍ଧି ଦେଇଥିଲି ସ୍ଲିଭଲେସ୍, ପିନ୍ଧିକି ବାହାରକୁ ପଳେଇଥିଲି। ଓହୋ, ସେଇ ତା ଉପରେ ଏତେ ଗପ ଏତେ ଗପ ହେଇଗଲା ଯେ ହେଲା, ତାପରଠୁ କାନ ମୋଡ଼ିକି ଚାପଡ଼ା। ଆଉ ସେ ସ୍ଲିଭଲେସ୍ ପିନ୍ଧିବିନି। ଯେଉଁଟା ଯାହାକୁ ମାନେ ଯିଏ ଯେଉଁଟା ପିନ୍ଧିଲେ ଯଦି ସେ ଜିନିଷରେ ଘର ଲୋକ ଖୁସି ହେଇକି ରହୁଛନ୍ତି ତ କ'ଣ ଅଛି, ଆମେ ତ ଏମିତି ସବୁବେଳେ ପିନ୍ଧିକି ରହିବୁ। ବଟ୍ ଦିନେ ଅଧେ ଯେଉଁ ବାପା ମା ଆସୁଛନ୍ତି ତ ତାଙ୍କ ଆଗରେ ଆଟଲିଷ୍ଟ ସିଏ ଯେଉଁଟା ପସନ୍ଦ କରୁନାହାନ୍ତି ସେଇଟା ନ କରିବାଟା ବେଟର୍। ଆଉ ଗୋଟେ ନଥାଏ କି, ଦେଖ ତମେମାନେ ନୂଆ ନୂଆ ତ ବା ନୂଆ ନୂଆ କ'ଣ ପୁରୁଣା ହଉ କ'ଣ, ଯେବେ ବି ବାପା ମାନେ ଶାଶୁ ଶ୍ୱଶୁରଙ୍କ ଆଗରେ ଗୋଟେ ବୋହୂ ହେଇକି ରହିବ, ସେ ଗୋଟେ ଅଲଗା ହିଁ ଇଏ ଥାଏ, ମାନେ କମ୍ପ୍ଲିଟ୍ ଗୋଟେ ଅଲଗା ହିଁ ରେସପେକ୍ଟ ଥାଏ। ଆଉ ସେଇଟା ମୁଁ ପଛରେ ରିଏଲାଇଜ୍ କଲି, ହଁ ସ୍ଲିଭଲେସ୍ ଠିକ୍ କ'ଣ ଅଛି। ଆମର କ'ଣ ବାଙ୍ଗଲୋରରେ କ'ଣ ଏତେ ସ୍ଲିଭ୍ ବାଲା ଡ୍ରେସ୍ ଆସୁନଥିବ, ସ୍ଲିଭଲେସ୍ ଆସୁଥିବ, ଚୁନି ଏତେ ଆସେନି ହେଲା। ଆଉ ସେସବୁ କଲେ ଅଫିସ୍ ଗଲାବେଳକୁ କିଏ ସବୁ ଚୁନି ମୁନି ଏସବୁ କିଛି ଯାତ୍ରା କରୁନଥିଲୁ ନା।
ତ ଧୀରେ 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 ସେସବୁର ଏକ୍ସପିରିଏନ୍ସ ହେଉଛି। ହଁ, ଚୁନି ପକେଇକି ରହିବାର ଅଛି, ସ୍ଲିଭଲେସ୍ ପିନ୍ଧିବାର ନାହିଁ, ଏଇସବୁ ଜିନିଷ ହେଉଛି। ଆଉ ସେଇଟା ଟିକେ ଟିକେ ଆମ ଶାଶୁଘରର ରେଷ୍ଟ୍ରିକ୍ସନ୍। ଆଉ ଆମ ଶାଶୁଘର ବୋଇଲେ ଏଇଟା ସମସ୍ତଙ୍କ ଶାଶୁଘରେ ଥିବ। ତା ବୋଲି କ'ଣ ବାପା ମା ମୋତେ କ'ଣ ଦେଖୁନାହାନ୍ତି, ଭିଡ଼ିଓରେ ଦେଖୁଛନ୍ତି ମୁଁ ଏମିତି ପିନ୍ଧିକି ରହୁଛି, ସେମିତି କିଛି ନାହିଁ। ଖାଲି ସେମାନଙ୍କ ଆଗରେ ନିଜକୁ ମାନେ ତାଙ୍କ ରେସପେକ୍ଟ ରଖିବା କଥା, ସେ ଯେଉଁ ଜିନିଷ କହୁଛନ୍ତି ସେଟା କରିବା କଥା। ଯଦି ସେତିକି ଟିକେରେ ସେମାନେ ଖୁସି ହେଇପାରୁଛନ୍ତି, ତାଠୁ ବଡ଼ କଥା କିଛି ନାହିଁ। ଏ ଡ୍ରେସ୍ ମୁଁ ଅମ୍ବ୍ରେଲା କଟିଂ ଡ୍ରେସ୍ କେବେ ଷ୍ଟିଚ୍ କରିଥିଲି, ଆଉ ଦେଖିଲାକୁ ତାର ବର୍ଡ଼ର ଗୋଟେ ବ୍ଲାକ୍ କଲର୍ ଲଗେଇବି ବୋଲି ସେଇଟା ଲଗେଇ ନଥିଲି। ତ ସେଇଟାକୁ ମୁଁ ଲଗେଇକି ବର୍ତ୍ତମାନ ମାନେ ମୋର ଡ୍ରେସ୍ଟା କମ୍ପ୍ଲିଟ୍ କଲି। ବସ୍ ଏହା ଲାଗିଲା କି ହଁ, ଟିକେ ଆଉ ଟିକେ ତଳକୁ ହେବା କଥା ଥିଲା, ଟିକେ ଉପରକୁ ଅଛି, ବଟ୍ ମ୍ୟାନେଜ୍ କରିଦେବି। ଘର ପିନ୍ଧା ଡ୍ରେସ୍ ତ ଏତେ ମାନେ ଇଏ ଡ୍ରେସ୍ ନୁହଁ, ଘର ପିନ୍ଧା ଡ୍ରେସ୍ ଟିକେ ଗଡ଼ବଡ଼ି ହେଇଗଲା, ଆଉ କ'ଣ କରିବା। ଚାଲ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.